ଆଜିଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୨ ଦିନିଆ ଗୁଜରାଟ ଗସ୍ତ। ଅହମ୍ମଦାବାଦରେ ୫,୪୦୦ କୋଟି ମୂଲ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ବିରମଗାମ ଖୁଦାଦ ରାମାପୁରା ସଡ଼କ ପଥ, ଅହମ୍ମଦାବାଦ ମେହସାଣା ପାଲନପୁର ୬ ଲେନ୍ ଯୁକ୍ତ ଇଣ୍ଡପାସର ଉଦ୍ଘାଟନ ସହିତ ଅହମ୍ମଦାବାଦ ବିରମଗାମ ରେଲୱେ ଓଭର ବ୍ରିଜ୍ର ଶିଳାନ୍ୟାସ କରିବେ। ଆଜି ସନ୍ଧ୍ୟାରେ ଅହମ୍ମଦାବାଦରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିବେ ମୋଦି। ଆସନ୍ତାକାଲି ସକାଳ 10:30ରେ ହସଲପୁରରେ ହାଇବ୍ରିଡ୍ ବ୍ୟାଟେରୀ ଇଲେକ୍ଟ୍ରୋଡ୍ ପ୍ରଡକ୍ସନ୍ ୟୁନିଟ୍ର ଉଦ୍ଘାଟନ ସହିତ ୧୦୦ରୁ ଅଧିକ ଦେଶକୁ ବ୍ୟାଟେରୀ ଇଲେକ୍ଟ୍ରିକ୍ ଯାନ ରପ୍ତାନୀର ଶୁଭାରମ୍ଭ କରିବେ। ଏହା ସହିତ ୧,୪୦୦ କୋଟିରୁ ଅଧିକ ମୂଲ୍ୟର ଏକାଧିକ ରେଳ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।